ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ, ମର୍ଣ୍ଣିଂ ତ କହିଲି, କିନ୍ତୁ ଏଇଟା ଆମର ନାଇଟ୍ରେ ଭିଡ଼ିଓଟା ହେଇଥିଲା। କିନ୍ତୁ ଦେଖିଲେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସାଇ, ଜୟ ସୀତାରାମ। ଦେଖିଲେ, ମୁଁ କୁଆଡ଼େ ବାହାରିଲି ହଠାତ୍। ଆମେ ଦେଖୁଥିବେ କେମିତି ବସିଛୁ। ଆମର ଏଇ ଗ୍ୟାଙ୍ଗଟା ପୁରା ଆମେ ମିଶିକି ଯାଇଥିଲୁ, ବାହାରିଥିଲୁ, ହଠାତ୍ ବାହାରିକି ଯାଇଥିଲୁ। ଆଉ ସେଇଟା ଦେଖୁଥିବେ ଅଛି, ସେଇଟା ମୋ ଭାଣଜି ଅଛନ୍ତି। ଆଉ ସେଇଠି ଯେଉଁ ଟା ଟା କରୁଛନ୍ତି ନଣନ୍ଦ, ଏଇଟା ଅପା ବସିଛନ୍ତି, ଏଇଠି ଗୁଲୁ ବସିଛି, ସେଇଠି ମୁଁ ଅଛି। ଆଉ ଏଇଟା ବି ମୋ ଭାଣିଜୀ, ଆଉ ଏଇଟା ବନିତା ମୋ ଝିଆରୀ, ଆଉ ଇଏ ମଧ୍ୟ ମୋ ଝିଆରୀ ଗୁଡିଲି ହେବେ, ଗୁଡିଲି ମୋ ଝିଆରୀ। ଆଉ ଏଇଠି ସବୁ ବସିକିରି ହଠାତ୍ କାଢ଼ିଦେଲୁ ବେଗ୍ରେ। ସେଇଟା ଅପାଙ୍କର ସାନ ଭଉଣୀ ନେଇକିରି ଆସିଥିଲେ ବ୍ରହ୍ମପୁରରୁ ମ୍ୟାଗି। ମ୍ୟାଗିକି ସେଇଠି ସମସ୍ତେ ଖାଇକି ଏନ୍ଜୟ କରୁଥିଲୁ। ମାନେ ଦେଖୁଥିବେ, ଆମର ଗାଡ଼ିରେ ଏତେ ଗହଳି ଥିଲା ଯେ ମାନେ ଟ୍ରେନରେ ଆମେ ଚାଲୁରେ ପଳେଇଲୁ। ଚାଲୁରେ ଆମେ କହିଲୁ, ହଁ ହଉ, ଚାଲୁରେ ତ ଯିବା ହାରି, ଆଉ ବସ୍ରେ ଯିବାନି। ଯେହେତୁ ବସ୍ରେ ବି ଯାଇଥିଲେ ହେଇଥାନ୍ତା, କିନ୍ତୁ 4 ଘଣ୍ଟାର ରାସ୍ତା ଯେହେତୁ ବସ୍ରେ ଗଲେ ପୁରା ଅଧିକ ସମୟ, ଟ୍ରେନରେ ଗଲେ 4 ଘଣ୍ଟା ଯଦି ହେଉଛି ହେଲେ ବସ୍ରେ ଆହୁରି ଅଧିକ ସମୟ ଲାଗିବ। ସେଥିଯୋଗୁଁ ମୁଁ ଭାବିଲି, ନାଇଁ ନାଇଁ, ଆମେ ଯିବା, ଟ୍ରେନରେ ହିଁ ପଳେଇବା। ଆମେ ସବୁ ବାହାରିଲୁ, ଦୁଇ ଭାଣିଜୀ, ଦୁଇ ଝିଆରୀ, ନଣନ୍ଦ, ଗୁଲୁ ଆଉ ମୁଁ ସବୁ ମିଶିକିରି ବାହାରିଲୁ। ବାହାରିଲା ପରେ ଆମେ ଯେତେବେଳେ ବସିଲୁ ଟ୍ରେନରେ, ବାପରେ, ଏତେ ଗହଳି ସେଠି ପ୍ରବଳ ଥିଲା। ମୋ ଭାଣିଜୀ ଆଙ୍କେ ହାଇ ବାଇ ଟାଟା କରୁଛନ୍ତି। ଆଉ ଦେଖିଥିବେ କେତେ ଗହଳି। ସମସ୍ତେ, ଆମେ ଯେହେତୁ ଭିଡ଼ିଓ ବନାଉଥିଲୁ, ସେଇଟା ସମସ୍ତେ ଚାହିଁକି ଅନଉଥିଲେ। ମୁଁ ଯାହା ହେଲେ ବି ଆମେ ତ ଫୁଲ୍ ଏନ୍ଜୟ କରିବୁ, ଆଉ ଯୁଆଡ଼େ ଯିବୁ ଏନ୍ଜୟ କରିବୁ। ଆଉ ଏମିତି କହିକିରି କଥାବାର୍ତ୍ତା ସବୁ ଚାଲିଥିଲା। ଏପଟେ ଦେଖିବେ, ଏମାନେ ସବୁ ଯାଉଛନ୍ତି ସବୁ। ଚାଲୁ ବଗିଡ଼ା ଇଏ ଥିଲା ଚାଲୁ ବଗି। ଯେହେତୁ ମୁଁ ଏତେ ଥର ଗୁଜୁରାଟ ଯିବା ଆସିବା କରିଛି, କିନ୍ତୁ ଏମିତି ଚାଲୁରେ ମୁଁ କେବେ ବି ମୋତେ ଭାଇନା ନେଇନାହାନ୍ତି କି ଆଣିନାହାନ୍ତି। ଯେହେତୁ ମୁଁ ସବୁବେଳେ ଏତେ, ଏବେ ଏତେ କଦର୍ଯ୍ୟ ଯେ ମାନେ ବସିବା ପାଇଁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଥିଲା। ବାବୁ ସେଠି କହୁଛି, ନାଇଁ ନାଇଁ, ମୋତେ ଆଉ ଭିଡ଼ିଓ ମୋର ଏପଟେ ଆଣେନା। ମୋର ତା ଚୁଟିକି ଦେଖିକିରି କହୁଛି ମୋତେ ଏବେ ମୁଁ ଜୁହାର କରୁଛି, ମୁଁ ଆଡ଼େ କ୍ୟାମେରା ବୁଲାନି, କାହିଁକିନା ତା ଚୁଟି ଦେଖୁଥିବେ, ଝିଅ ପିଲା ଭଳିଆ ଚୁଟି ହେଇଗଲାଣି। ସେପଟେ ଉପରେ ମାନେ ଦେଖୁଥିବେ କେମିତି ବସିଛନ୍ତି, ଏପଟେ ସମସ୍ତେ ଛିଡ଼ା ହେଇକି ଅଛନ୍ତି। ଦେଖୁଥିବେ ଯେଉଁଠି ସେଠି ଟ୍ରେନରେ ଛିଡ଼ା ହେବାଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥାଏ, କାହିଁକିନା ବସ୍ରେ ଯିବାଟା ଗୋଟେ ଅଲଗା ପ୍ରକାର ଥାଏ, ଆଉ ଟ୍ରେନରେ ଛିଡ଼ା ହେବାଟା ଗୋଟେ ଅଲଗା ପ୍ରକାର ଥାଏ। କାହିଁକିନା ହଲୁଥିବ, ଝୁଲୁଥିବ, ଏମିତି ହେଉଥିବ ଟ୍ରେନଟା। ତାପରେ ସେଇଠି ଛିଡ଼ା ହେଇକି ରହିଥିବ, ବହୁତ ପ୍ରୋବ୍ଲେମ୍ ହେଇଥାଏ ଏମିତି। ଆଉ ଭାଣିଜୀ ହେରିକା ସବୁ, ଝିଆରୀ ମାନେ ସବୁ ଛିଡ଼ା ହେଇଥିଲେ। ଆମେ ତ ଯେହେତୁ ଅପା, ମୁଁ ଆଉ ନଣନ୍ଦ, ଆମ ନଣନ୍ଦ ହେବେ, ତାଙ୍କେ ତିନି, ଆମେ ତିନି ଜଣ ଯେହେତୁ ବସି ପଡ଼ିଥିଲୁ। ଆଉ ଉପରେ ବି ଲୋକମାନେ ସବୁ, ଚାଲୁ ବଗିର କଥା ତ ସମସ୍ତେ ଜାଣିଥିବେ, କେତେ ମାନେ ସିଟ୍ର କେତେ ସର୍ଟକଟ୍ ଥାଉଛି। ଆଉ ଏମିତି ଥିଲା। ପବନ ବି ସେ ଫ୍ୟାନ୍ରେ ପବନ ହେଉଥିଲା, ମୋତେ ଗରମ ହାୱା ହେଉଥିଲା। ଏଇଠି ଆସିକି ରାତି 10ଟା ହେଇଗଲା। ଆମେ ଯେହେତୁ ବ୍ରହ୍ମପୁରରେ ଟ୍ରେନରେ ବସିଲୁ ରାତି 10ଟାରେ। ଆଉ ମଜାମସ୍ତିରେ ଏମିତି କଥାବାର୍ତ୍ତା ଚାଲିଛି। ଏପଟେ ସେ ଏଇଟା ବଡ଼ ଭାଣିଜୀ, ଏପଟେ ତାଙ୍କେ ବି କ'ଣ କହୁଛନ୍ତି ସେଇଟା। ଆମେ ନଣନ୍ଦ ଭାଉଜ କଥାବାର୍ତ୍ତା ହେଇଥାଉଛୁ। ଅପା ସେଇଟା ଉପରକୁ ଟିକେ ଚାହୁଁଛନ୍ତି, ଏପଟେ ସେପଟେ ଟିକେ ଚାହୁଁଛନ୍ତି। ଆଉ ବାବୁ ଏଠି ଗୁଲୁ ଦେଖୁଥିବେ କେମିତି ହେଉଛି, ଆଉ ତା ଚୁଟିକି ଦେଖିକି ପୁରା ହସ ଲାଗୁଛି। ଆଉ ଯେହେତୁ ଆମର ଏ ଯେଉଁ ଗହଳିରେ ସେଇଠୁ ଗୋଟିଏ ଏମିତି ଗୋଟେ କଥା କହିବି, ଆପଣମାନେ ବି ହସି ହସି ପୁରା ଗଡ଼ିଯିବେ। ମାନେ ଆମେ ଯେଉଁ ଯାଇଥିଲୁ, ଏଇଠି ଦେଖିଥିବେ, ଆମେ ଯାଇଛୁ 8 ଜଣ, କିନ୍ତୁ ଏଇଠି ଆମେ ବସିଛୁ, ଆମେ ତିନି ଜଣ ବସିଛୁ, ଆମ ଭାଣିଜୀ, ଚାରି ଜଣ ଯାଇ ବସିଛୁ, ଆଉ ଚାରି ଜଣ ଏପଟେ ଠିଆ ହେଇଛନ୍ତି, ବସିଛନ୍ତି, ଏମିତି ସବୁ ଚାଲିଛି। ଆଉ ସେପଟେ ବନିତା ଭିଡ଼ିଓ ବନାଉଛି ସେପଟେ, ଆଉ ମୁଁ ଏଠି ଏପଟେ ବସି ପଡ଼ିଛି ଭାଣିଜୀର ମୋର। ସେପଟେ ଅପା ଆଉ ନଣନ୍ଦେକି ତାଙ୍କେ ହେବେ, ତାଙ୍କେ ଦୁଇ ଲୋକ ସେପଟେ ବସି ପଡ଼ିଛନ୍ତି। ବାବୁ ସେଇଟା ତଳେ ଦେଖିଥିବେ କେମିତି ବସି ଚୁଟି କାଢ଼ିକି, ଝିଅ ପିଲା ଭଳିଆ ଚୁଟି କାଢ଼ିକି। ତାପରେ ଏପଟେ ସାଇଡ଼୍ରେ ମୁଁ ଖାଲି ମନରେ ଭାବୁଥାଏ, ଚାହା କେତେବେଳେ ଆସିବ। ଚାହାଟା ପିଇଦେଲା ମାତ୍ରେ ମୋ ମନ ପୁରା ଶାନ୍ତି। ଯାହା ହଉନା କାହିଁକି, ଚାହା ଟିକେ ଯଦି ଏଇ ଟ୍ରେନରେ ଯାଉଥିବ, ମୋତେ ଯେତେ ବି ରେଟ୍ ହଉନା କାହିଁକି, ଚାହା ଟିକେ ପିଉଥିବି। ବାବୁ ସେପଟେ ମୋବାଇଲ ଦେଖୁଛି, ଏପଟେ ଦେଖାଉଛି ମୋତେ, କ୍ୟାମେରାକୁ ଦେଖାଉଛି ମୋବାଇଲଟା। ଆମେ ସବୁ ଯାହା ମୋବାଇଲରେ ତା ମୋବାଇଲରେ ସବୁ ଲାଗିଛନ୍ତି, କାହିଁକିନା ମସ୍ତି ତ ଚାଲିଛି। ଆଉ ମାନେ ଏଇ କଷ୍ଟଟା ଆଉ କିଛି ଜଣାପଡ଼ୁନି, ଆଉ ଖାଲି ମଜାମସ୍ତି, ହସ ମଜା ଏମିତି ଚାଲିଥିଲା ଆଉ କଥାବାର୍ତ୍ତା। ଆଉ ତାପରେ ଯେତେବେଳେ ଏପଟ ସାଇଡ଼୍ ବସିଛନ୍ତି ଆମର ସେ ନଣନ୍ଦ ଆଉ ଅପାଗିରି ସେପଟେ ବସିଛନ୍ତି, କିନ୍ତୁ ଏପଟେ ମୁଁ ଏବେ ବସିଛି। ଯେତେବେଳେ ତାଙ୍କେ ଏପଟେ ସିଫ୍ଟ ହେବେ ସେ, ତାପରେ ମୁଁ ତଳକୁ ପଳେଇ ଆସିବି। ଆଇଲା ପରେ ସେଇଠୁ ବହୁତ ବଡ଼ ମଜାଦାର କଥାଟେ ଅଛି, ଆପଣମାନେ ତ ଦେଖିଲେ ଶୁଣିଲେ ହସି ହସି ପୁରା ଇଏ ହେଇଯିବେ। ମାନେ ଦେଖୁଥିବେ, ପ୍ରବଳରୁ ପ୍ରବଳ ଗରମ ଥିଲା। ଏତେ ଗରମ, ଏତେ ଗରମ ଥିଲା ଯେ ଆପଣମାନେ ବିଶ୍ୱାସ ବି କରିପାରୁନି। ଜାଣିବେ ତ, ମାନେ ଏତେ ଯେତେ ଗହଳି ଯେଉଁଠି ଥିବ, ସେଠି ମାନେ ତା'ର ଗରମର ହାୱା ଗୋଟେ ସ୍ମେଲ୍ ତା'ର ଗୋଟେ ଅଲଗା ପ୍ରକାର ବାହାରୁଥିବ, ମାନେ କଦର୍ଯ୍ୟ ଲାଗୁଥିବ। କିନ୍ତୁ ଏନ୍ଜୟ ଥିଲା, ମସ୍ତି କରୁଥିଲୁ ଟିକେ ସେଇଟା ଆମେ। ସାଇଡ଼୍ରେ ଦେଖୁଥିବେ ବସିଛନ୍ତି ସେମାନେ।
ଅଲଗା କେଉଁ ଗାଁର। ସେପଟେ ଯେଉଁ ବସିଛନ୍ତି ତାଙ୍କେ ମା ଝିଅ, ମାନେ ସେ ଝିଅ ପୁଅ ମା ଆସିଛନ୍ତି ତାଙ୍କେ ତିନି ଜଣ। ଆଉ ପୁରା ଲାଷ୍ଟ ତାଙ୍କେ ଯେଉଁ ବ୍ୟକ୍ତି ବସିଛନ୍ତି ସେମାନଙ୍କୁ ଜାଣିନି, କିନ୍ତୁ ଆମର ମୁଁ ଯେଉଁ ବସିଛି ମୋ ସାଇଡ଼୍ରେ ସେଇଠି ଯେଉଁ ବ୍ୟକ୍ତି ଜଣକ ବସିଥିଲେ, ତାଙ୍କ କଥା କହିଲେ ଆପଣମାନେ ପୁରା ହସି ହସି ଗଡ଼ିଯିବେ ପୁରା। ଜାଣିଛନ୍ତି, ମୁଁ ଚାହା ଯେତେବେଳେ ଷ୍ଟେସନ୍ ଆସିଲା, ମୁଁ ସେଇଠି କ'ଣ କଲି, ଚାହା ପିଇବା ପାଇଁ ମୁଁ କହିଲି ଚାହା ଟିକେ ପିଇବି। କହିଲେ ବାବୁ କହୁଛି, ଆଉ ମାମା ଖାଲି ଚାହା ଏକା ପିଇବ। ମୁଁ କହିଲି, ମୁଁ ଚାହା ଟିକେ ନ ପିଇଲେ ମୋତେ ଟୋଟାଲ୍ ଭଲ ଲାଗିବନି, ଆଉ ମୁଁ ଚାହା ଏକା ଟିକେ ପିଇବି। ଆଉ କେତେବେଳେ ଚାହା ଆସିବ, କେତେବେଳେ ହେଲା, ଚାହା ଯେତେବେଳେ ଆସିବ ସେତେବେଳେ ମୁଁ କ'ଣ କଲି, ଚାହା ପିଇବା ପାଇଁ ନେଇକରି ପଳେଇ ଆସିଛି। ବାପରେ, ସେଇଠୁ ଗୋଟେ ଦୁର୍ଘଟଣା ଏମିତି ଘଟିଲା ଯେ ଆପଣମାନେ ବି ବିଶ୍ୱାସ କରିବେନି। ବାବୁ ଏଠି ବିସ୍କେଟ୍ ଖାଇବା ପାଇଁ ଦେଖୁଥିବେ, ସମସ୍ତଙ୍କୁ ଦେଖାଉଛି ସେଇଠି ବିସ୍କୁଟ। ମୁଁ କିନ୍ତୁ ଭାବିଲି, ନାନୀ ତୁ ଏକା ଖାନା, ସମସ୍ତେ ମିଶିକି ବାଣ୍ଟି କୁଣ୍ଟିକି ସେ ବିସ୍କେଟଟାକୁ ଖୁଅ, କାହିଁକିନା ସେ ନଣନ୍ଦ ଆଣିଥିଲେ ସେ ବିସ୍କେଟଟାକୁ ଖାଇବା ପାଇଁ ସେ ଧରିଛି। ମୁଁ କହିଲି, ସମସ୍ତେ ବାଣ୍ଟି ଦିଅ, ବାଣ୍ଟିକି ସମସ୍ତେ ବିସ୍କେଟ୍ ଅଳ୍ପ ଅଳ୍ପ ଖାଇଦିଅ। ଏମିତି ଚାଲିଥିଲା ମଜାମସ୍ତି। ଚଣା ବାଦାମ ବି ସେଠି ଖିଆ ଚାଲିଥିଲା। ତାପରେ ମ୍ୟାଗି, ଯେଉଁ ଆମର ମ୍ୟାଗି ଚାଉମିନ ଯାହା ବି ଆସିଥିଲା ସବୁ ସେଇଟା ଖିଆ ଚାଲିଥିଲା। ପାସ୍ତା ଆସିଥିଲା, ମ୍ୟାଗି ଚାଉମିନ ପାସ୍ତା ଆସିଥିଲା, ଆଉ ପାସ୍ତା ବି ଆସିଥିଲା, ସେଇଟା ବି ଖାଇବା ସେଇଠି ଚାଲି ହେଇଗଲା। ମକା ବି ଆସିଥିଲା, ଆଉ ବାଦାମ ବି ଆସିଥିଲା, ଚକୋଲେଟ୍ ବି ଆସିଥିଲା। ଏମିତି ସବୁ ଖାଇବା ପିଇବା ଭିତରେ ଆଉ ବିସ୍କେଟ୍ ବି ମୁଁ ବାଣ୍ଟିକିରି ସମସ୍ତେ, ନାନୀ ସମସ୍ତେ ଚାରିଟା ପାଞ୍ଚଟା ଲେଖେ ବିସ୍କେଟ୍ ଧରିଦିଅ ଆଉ ଖାଇଦିଅ, ପାଣି ଟିକେ ଟିକେ ପିଇଦିଅ। କାହିଁକିନା ଯେତେ ବି ଗହଳି ଥିଲେ ହେଲେ କ'ଣ ହେଲା, ଖାଇବାଟା ଗୋଟେ ମଜା ନେବାଟା ଅଲଗା ନିଆରା ନା। ସେଇଠୁ କ'ଣ କଲେ, ଆମେ ବଣ୍ଟା ବଣ୍ଟି ହେଇକିରି ବିସ୍କେଟ୍ ସେଠି ଖାଇବା ପିଇବା ଚାଲିଥିଲା। ବାବୁ ସେଇଠି ତଳେ ବସିଥିଲା, ଆଉ ଆମେ ସେଇଠି ଆମକୁ ବାବୁ କହୁଥିଲା, ନାନୀ ତ ମାନେ ଆମେ ଯେଉଁ ଅପା, ମୁଁ ଆଉ ଯେଉଁ ନଣନ୍ଦ ହେବେ, ଆମେ ତିନି ଜଣ ଯେହେତୁ ବସି ପଡ଼ିଥିଲୁ, ଏମାନେ ଆମେ ଛୁଆ ଦଳ ଯେହେତୁ ଛିଡ଼ା ହେଇଥିଲେ, ତଳେ ବସିଥିଲେ। ଏମିତି କହିଲା, ନାଇଁ ତମେ 80 ବର୍ଷର ପୁରା ଏଜ୍ ଲୋକମାନେ, ତମେ ଯେହେତୁ ବସିବାକୁ ପଡ଼ିବ ସିଟ୍ ଉପରେ। କିନ୍ତୁ ଆମେ ସେଠୁ କହିଲୁ, ହଁ ହଁ, ଆମକୁ 80 ବର୍ଷ ହେଇଗଲାଣି ଆଉ ଆମେ ସିଟ୍ରେ ବସିବୁ, ଆମେ ତଳେ ଟୋଟାଲ୍ ବସିପାରିବୁନୁ। ତମେମାନେ ଛୁଆମାନେ ନା, ଛିଡ଼ା ହେଲେ ବି ଚଳିବ, ବସିଲେ ବି ଚଳିବ, ଯାହା କଲେ ବି ଚଳିବ, କିନ୍ତୁ ଆମେ ବୟସ୍କ ମାନେ ଆମକୁ 80 ବର୍ଷ ହେଇଗଲାଣି ଯେହେତୁ, ଆମେ ଯେହେତୁ ସିଟ୍ରେ ହିଁ ବସିପାରିବୁ। ଏମିତି ଚାଲିଥିଲା ଆମର କଥାବାର୍ତ୍ତା ସେଇଠି। ଆଉ ସେଠି ବିସ୍କେଟ୍ ଖିଆ ବି ଚାଲିଥିଲା ମୋବାଇଲରେ। ସେପଟେ ମୁଁ ଟିକେ ଦେଖୁଥିଲି ମୋର ଭିଡ଼ିଓ, ମୁଁ ସର୍ଟ ଭିଡ଼ିଓଟା ଯେଉଁ ଢାଳିଥିଲି ସେଇଟା ମୁଁ ଦେଖୁଥିଲି, ମୋର କେତେ ଭ୍ୟୁଜ୍ ଗଲା, କ'ଣ ଗଲା, କ'ଣ ଏମିତି ମୁଁ ସେଇଠି ମୋବାଇଲରେ ମୁଁ ଖେଞ୍ଚି ଲାଗିଛି ମୋର ସେଇଠି। ତାପରେ ଏମିତି ଟିକେ ମସ୍ତି ଲାଗୁଥିଲା, ଯେହେତୁ ମୁଁ ତ ଏଇଠୁ ଡ୍ରେସ୍ ପିନ୍ଧିକିରି ପଳେଇଥିଲି, ଆଉ କାହିଁକିନା ଗରମ ପ୍ରବଳରୁ ପ୍ରବଳ ଗରମ ଲାଗିବ। ମୁଁ କହିଲି ହଉ, ସେଇଠି ଠିକ୍ ତ ଅଛି, ଏଇଠି ତ ମୁଁ ବସି ପଡ଼ିବି। ଆମର ଯେହେତୁ ଆମ ତ ଦ୍ୱାର ମୁହଁରେ ହିଁ ବସ୍ ଯାଏ, କିନ୍ତୁ ଭାଗ୍ୟବଶତଃ ସେ ବସ୍ ବି ସେଦିନ କ'ଣ ହେଲା, ଗଲାନି। ତାପରେ ଆମର ସେ ପୁତୁରାର ସ୍କୁଟିରେ ମୁଁ ଗଲି ହେରି ମାର୍କେଟକୁ, ଷ୍ଟଲ୍ ଗୋଟେ ପକେଇଦେଲି ମୁଣ୍ଡରେ, ହଁ ସ୍କୁଟି ତ ଚଳିବ ଆଉ କହିକି ଏମିତି ଡ୍ରେସ୍ ପିନ୍ଧିକି ମାର୍କେଟକୁ ପଳେଇଥିଲି। ମାର୍କେଟରୁ ଗଲା ପରେ ବସ୍ ଆସିଥିଲା, ବହୁତ ସମୟ ଅପେକ୍ଷା କରିଥିଲୁ। ଅପେକ୍ଷା କଲା ପରେ ବସ୍ ଆସିଲା, ବସ୍ରେ ଚଢ଼ିଲୁ। ଚଢ଼ିଲା ପରେ ଏଇ ଯେଉଁ ଟ୍ରେନ୍ଟା ଧରିଛୁ ଆମେ, ଏ ବାପରେ, ଲୋକାଲ୍ ଟ୍ରେନ୍। ତାପରେ ଏତେ ଗହଳି, ଏତେ ଗହଳି ଥିଲା ଯେ ପୁରା ଆମେ ମାନେ ବିଶ୍ୱାସ ବି ଆପଣମାନେ କରିପାରିବେନି। ସେଇଠୁ କ'ଣ କଲା, ମୁଁ ସେ ଯେଉଁ ମଜାଦାର କଥାଟା ସେଇଠୁ ଭିଡ଼ିଓ ହେଇନି, କାହିଁକିନା ମୁଁ କହିଦେଉଛି ଆପଣମାନଙ୍କୁ। ସେଇଠୁ ଚାହା ଆସିଲା, ଗୋଟେ ଷ୍ଟେସନ୍ ଆସିଲା ପରେ ଚାହା ଆସିଲା। ଚାହା ଯେତେବେଳେ ଆସିଲା, ମୁଁ ତ ଚାହା ରୁଙ୍କୁଣିଟା, ଚାହା ଟିକେ କିଏ ଦେଇଦେଲେ ମୁଁ ଅନେଇକିରି ବସିଛି, ନାହିଁ ମୋତେ ଚାହା ଟିକେ ଦେବ। ମୁଁ ଚାହା ଆସିଲା ଯେତେବେଳେ, ମୁଁ ଚାହା ଗୋଟେ କପ୍ ନେଇକିରି ପଳେଇ ଆସିଲି। ଯେହେତୁ ମୁଁ ଆଗା ଚାହା ପିଏ, ଚାହା ଟିକେ ପିଇଦେଲି। ପିଇ ସାରିଲା ପରେ ଯାଇକି ମୁଁ ସେଇଠି ତଳେ ବସିଥିଲି। ମୁଁ ଯେଉଁ ଜାଗାରେ ବସିଛି, ଭିଡ଼ିଓ ସେଇଠି ହେଇନି, କିନ୍ତୁ କହିଦେଉଛି ମୁଁ ଆପଣମାନଙ୍କୁ ମଜାଦାର କଥାଟା ତ ରହିପାରିଲିନି ନ କହିକି। ଆମେ ସେଇଠି ନଣନ୍ଦ ଭାଉଜ ସବୁ କଥାବାର୍ତ୍ତା ହେଉଛୁ, କିନ୍ତୁ ତାଙ୍କେ ଏପଟେ ଆସିବେ ହେରି, ମୋ ନଣନ୍ଦ ଯେଉଁ ନାହିଁ କି, ଆଉ ମୁଁ ଯେଉଁପଟେ ବସିଛି ତାଙ୍କେ ସେପଟେ ଆସିବେ। ମୁଁ ଯେ ମୁଁ ତଳେ ବସି ପଡ଼ି, ଏଇ ଯାକେ ମୋ ଭାଣିଜୀ। ତାପରେ ସେଇଠୁ କ'ଣ କରେ, ଗୋଟେ ସାଇଡ଼୍ରେ ଗୋଟେ ଜେଣ୍ଟସ୍ ଲୋକଟେ ଏତେ କୁଣ୍ଡେଇ କାଣ୍ଡେଇ ହେଉଥିଲା, ବାପରେ, ମାନେ ବିଶ୍ୱାସ ବି କରିବେନି। ମୋତେ ଏତେ ହସ, ଏତେ ହସ ସେଇଠି ଲାଗିଲା ଯେ ମୋତେ ପୁରା ଏମିତି ହସିଲେ। ଆମେ ସେ ନଣନ୍ଦ କହିଲେ, ଚାଟା ପିଉନ, ଥଣ୍ଡା ହେଇଯିବ। ମୁଁ କହିଲି ନାଇଁ। ମୁଁ ତାଙ୍କେ ଦେଖୁଥିଲି ହସ, ତାଙ୍କେ ମୁହଁଟା ଟିକେ ଏମିତି କରିଦେଲେ, ମାନେ ଯେମିତି ଯେଉଁ ଘୃଣା ଟାଇପ୍ର ଲାଗେନି ଦେଖିଲେ, ମାନେ ଗୋଟେ ଲୋକ ବି ଭାବିପାରେନି ଗୋଟେ ସାଇଡ଼୍ରେ ଜଣେ ବସିଥିବେ, ଲେଡ଼ିଜ୍ଟେ ଜେଣ୍ଟସଟେ, ସେଇଟା କୁଣ୍ଡାଇ କାଣ୍ଡେଇ ହେଉଥିବ, ମାନେ ଅସିନା ଲାଗୁଥିବ ନା, ଝାଳ ଝାଳ ହେଇକି ଥିବ, ପସିନା ଫସିନା ହେଇଥିବ। ସେଥି ଯୋଗୁରୁ ଏତେ ହସ ଲାଗିଲା। ମୁଁ ସେଇଟା ମୋର ସେ ନଣନ୍ଦକୁ କହିକି ମୁଁ ହସୁଥିଲି ଖାଲି। ମୁଁ କହିଲି ଦେଖ, ତାଙ୍କେ କହିଲେ, ତାଙ୍କେ ବି ମୋତେ ଏମିତି ହସୁଥିଲେ, ମୁଁ ବି ହସୁଥିଲି। ସେ ଲୋକ ପୁରା ଏମିତି ପୁରା କୁଣ୍ଡେଇ କାଣ୍ଡେଇ ହେଉଛି, ଡ୍ରେସ୍ ଫ୍ରେସ୍ କାଢ଼ିକିରି ପୁରା ମାନେ ଯେଉଁ ଝାଳକୁ।
ସେଇଠି ଏମିତି ଚାଲିଥିଲା ମଜାମସ୍ତି ଆମର ଟ୍ରେନରେ। ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ, କଥାବାର୍ତ୍ତା ବି ବହୁତ ହେଲୁ। ଆଉ ହେଲା ପରେ ଯାହାକୁ ଯାହାକୁ ରାତି ଯେତେ ବଢ଼ୁଥିଲା, ସେତେ ଆଖି ମନେ ଢୁଳେଇ ପଡ଼ୁଥିଲା। ଆଉ ବିସ୍କେଟ୍ ବି ଖିଆ ଚାଲିଥିଲା। ସବୁ ପାର୍ଟିଟା ବନ୍ଦ ହେଇନଥିଲା, ସମସ୍ତଙ୍କର ଚାଲୁଥିଲା, ମାତ୍ର କଣ୍ଟିନ୍ୟୁ ପାର୍ଟିଟା ଚାଲିକି ବହୁତ ମଜାମସ୍ତି କରିକିରି ଆମେ ସେଇ ଟ୍ରେନରେ ଗଲୁ। ସେଇଠି ବସି ପଡ଼ିଲୁ। ଆଉ ବସିକି ଉପରେ ତଳେ ପୁରା ପେକ୍ ହେଇକିରି ଲୋକ ଥିଲେ, ମାନେ ଜବରଦସ୍ତ ଲୋକ। ଏଇ ଯେଉଁ ଉପରେ ଲୋକଟା ଯେଉଁ ଦେଖା, ସେଇ ଲୋକ କୁଣ୍ଡେଇ କାଣ୍ଡେଇ ଲୋକ, ମାନେ ତଳକୁ ଆସିକିରି ଏଇ କାମ ଯାକ କରୁଥିଲା। ତାର ମିସେସ୍ ସେଇଠି ବସିଛି ନା ମୋ।